ହାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? କ'ଣ କେମିତି ଲକଡାଉନରେ ଇଭିନିଂ ଆଉ ଆପଣଙ୍କର ଦିନ ସେଲିବ୍ରେଟ୍ କରୁଛନ୍ତି? ଆମମାନଙ୍କର ତ ଏବେ ଅଫିସ୍ ଥିଲା, ଏବେ ଅଫିସ୍ ସରିଲା, 6:30 ହେଇଛି ପ୍ରାୟ। ଦେଖନ୍ତୁ କେତେ ବଢ଼ିଆ ପାଗ ହେଇଛି ବାହାରେ। ଆଉ ଆମେ ଚା ପିଇକିରି ବସିଛୁ, ଟିକେ ବାହାରେ ନେଚର ଏନ୍ଜୟ କରିବାକୁ ଆସିଛୁ ବାଲକନିରେ। ଏମିତି ତ ଘରେ ବସି ବସିକା କାମ, ଲ୍ୟାପଟପ୍ ଦେଖି ଦେଖିକା ଆଖି ବାଖି ଗଲାଣି ସବୁ। ଭାବିଲୁ ଗୋଟେ ଛୋଟ ଭିଡ଼ିଓଟା କରିବୁ, ଆପଣମାନଙ୍କ ସାଙ୍ଗରେ କଥା ହବୁ ଆଉ କ'ଣ କରୁଛୁ ଇଭିନିଂରେ କ'ଣ ନାହିଁ ଟିକେ କହିବୁ, ଦେଖେଇବୁ ଆଉ।
ତ ସେଇ କଥା, ଏବେ ଆମେ ଇଭିନିଂରେ ବାହାର ତ ଯାଉନୁ, ତ ବାଲକୋନିରେ ଥରେ ଆସିଥିଲୁ ଏମିତି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ। ଏମିତି କ'ଣ ଗୋଟେ ତଳେ କାମ ହେଉଛି, ତ ସେଥିପାଇଁ ବହୁତ ଡିଷ୍ଟର୍ବାନ୍ସ ହେଉଛି। କାଲିଠୁ।
ଆଜି ତ ପୁରା ଦିନ ସାରା ବି ହଇରାଣ କରିଦେଲେ, ବହୁତ ପାୱାର କଟ୍ କଲେ ଆଉ ଏତେ ଗରମ, ମାନେ ଏଇଠି ଏମିତି ଲାଗୁଛି ଏମିତି ଇଣ୍ଡିଆ ଠାରୁ ବି ବଢିକିରି ଗରମ ପଡିଗଲାଣି।
ଏଠି ସେଇ ଜିନିଷ ଗୋଟେ 2 ମାସ ବହୁତ ଏକ୍ସଟ୍ରିମ୍।
ଏକ୍ସଟ୍ରିମ୍ ଗରମ, ଏକ୍ସଟ୍ରିମ୍ କୋଲ୍ଡ।
ଏକ୍ସଟ୍ରିମ୍ ଗରମ, ଏକ୍ସଟ୍ରିମ୍ ଥଣ୍ଡା। ସେୟା ତ ଥଣ୍ଡା ଅଧିକା, ଗରମ କମ୍ ଟାଇମ୍, କିନ୍ତୁ କମ୍ ଟାଇମ୍ ବି ଅବସ୍ଥା ଖରାପ ହେଇଯିବ। ତ
ବହୁତ ଗରମ ଥାଏ, ମାନେ ଏମିତି କି ବିନା ଏସି ଆଉ ବିନା ଫ୍ୟାନରେ ଆପଣମାନେ ରହିପାରିବେନି। ଟେମ୍ପରେଚର ଏତେ ନୁହେଁ। ଆମର କେତେ ଅଛି ଟେମ୍ପରେଚର?
ଟେମ୍ପରେଚର 25-30 ଡିଗ୍ରିଜ ରୁହେ, କିନ୍ତୁ 30 ଡିଗ୍ରିଜଟା ଆପଣଙ୍କୁ ଫିଲ୍ସ ଲାଇକ୍ 45 ଭଳିଆ ଲାଗିବ।
ଇଣ୍ଡିଆ ଭଳିଆ।
ତ ସେଇଟା ମେନ୍ କଥା ହେଉଛି, ମେ ବି ଏଠି ପଲ୍ୟୁସନ୍ ବହୁତ କମ୍, ପଲ୍ୟୁସନ୍ ନାହିଁ, ତ ସେଇ ସବୁ ପାଇଁକି ଡାଇରେକ୍ଟ ସନ୍ ରେଟା ପଡ଼ୁଛି ଆଉ ବହୁତ ହି ଗରମ ଲାଗୁଛି। ତ ଏଠି ଇଭେନ୍ ଏଠିକାର ସନ୍ ରେଜ୍ ଗୁଡ଼ା ବି ଭଲ ନୁହେଁ, ମାନେ ଏଥିରେ ଇଏ ଥାଏ, ଅଲ୍ଟ୍ରାଭାୟୋଲେଟ୍ ଅଧିକା ଥାଏ।
ସବୁବେଳେ ସନ୍ ପ୍ରୋଟେକ୍ସନ ଲଗେଇକିରି ବାହାରକୁ ଯିବାକୁ ପଡ଼ିବ ଯଦି ଆପଣ ଯାଉଛନ୍ତି ବିଚ୍ ଫିଚ୍ ସ୍ପେଶାଲି, ତାକି ସ୍କିନ୍ଟା ଭଲ ରହିବ ଆଉ ସେଫ୍ ରହିବ।
ତ ଆପଣମାନେ ରଥଯାତ୍ରା ତ ଭଲରେ ସେଲିବ୍ରେଟ୍ କରିଥିବେ, ଲାଷ୍ଟ 3 ଦିନ ତଳେ ଯାହା ହେଇଥିଲା।
ଆମେ ଡେସ୍କ୍ରିପସନରେ ଲିଙ୍କ୍ ବି ଦେଇଦେବୁ, ଯଦି ଦେଖିନାହାନ୍ତି ଆମେ କେମିତି ରଥଯାତ୍ରା ସେଲିବ୍ରେଟ୍।
ଆମେ ପୂର୍ବ ଭିଡ଼ିଓଟା ପକେଇଥିଲୁ।
ପ୍ଲିଜ୍ ଦେଖନ୍ତୁ ରଥଯାତ୍ରା celebration।
ଆମେ ପୂର୍ବ ଭିଡ଼ିଓଟା ରଥଯାତ୍ରା ଉପରେ ସ୍ପେଶାଲି ବନେଇଥିଲୁ, ତ ଆପଣ ଦେଖନ୍ତୁ ଆଉ ଆପଣଙ୍କର ଯଦି କିଛି କ୍ୱେଶ୍ଚିନ୍ସ ଅଛି ଆପଣଙ୍କୁ ଜଣାନ୍ତୁ। ଆପଣଙ୍କ ସହିତ ଇଣ୍ଡିଭିଜୁଆଲି ଜାଣିବାକୁ ଭାରି ଖୁସି ଲାଗିବ, ଆପଣମାନଙ୍କ ବିଷୟରେ ଜାଣିବା ପାଇଁ ଆପଣମାନେ।
ଆପଣମାନେ ଆମ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ଶୁଣିବା ପାଇଁ ଚାହୁଁଛନ୍ତି, କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଜଣାନ୍ତୁ, ସେଇ ଆକର୍ଡିଂଲି ଆମେ ବି ଭିଡ଼ିଓସ୍ ବନେଇବୁ।
ସୋ ଆଜି ଆମେ ଆପଣଙ୍କୁ ଗୋଟେ ରେସିପି ଦେଖେଇବୁ, ଯାହାର ନାଁ ଭାବିଲୁ ଆପଣ ଗେସ୍ କଲେ ଭଲ ହୁଅନ୍ତା, ବଟ୍ ଆମେ ଜଣେଇଦେବୁ, ସେଇଟା ହେଉଛି ଚିକେନ ବେସର। ଆମେ ବହୁତ ପ୍ଲାନ୍ କରିଥିଲୁ ବନେଇବା ପାଇଁ ଆଫ୍ଟର ମାଷ୍ଟର ସେଫ୍ ଅବିନାଶ ନାୟକଙ୍କ ଦେଖିକି। ତ ଏଇଟା ଗୋଟେ ୟୁନିକ୍ ଡିଶ୍ ଓଡ଼ିଶାର। ମୁଁ ଟିକେ ତା ବିଷୟରେ ରିସର୍ଚ୍ଚ ବି କଲି, ଜାଣିବାକୁ ପାଇଲି କି ଓଭିୟସ୍ ଏଇଟା ଆଗରୁ ବି ଥିଲା, ଲୋକମାନେ ବନେଇଛନ୍ତି କେତେ ଜଣ, ଆଉ ଏଇଟା ବହୁତ ଫେମସ୍ ଡିଶ୍ ଗୋଟେ, ବଟ୍ ନର୍ମାଲି ଏଇଟା ଘରେ ଘରେ ବନାନ୍ତିନି। ବଟ୍ ଆମେ ଭାବିଲୁ ଗୋଟେ ଇନିସିଏଟିଭ୍ ନେଇକି will try. ତ ଆଜି ଆମେ
ଜଣେଇବୁ କେମିତିଆ କ'ଣ ଟେଷ୍ଟ ହେଇଛି, ତାପରେ ଆପଣମାନେ ଟ୍ରାଏ କରିବେ।
ଆମେ ଜଣେଇବୁ ଆ ପରେ, ଜଷ୍ଟ ଆମେ ରେସିପିର ଭିଡ଼ିଓଟା ଅପଲୋଡ଼ କରିବା ପରେ, ବନେଇ ସାରିଲା ପରେ। ତ ଠିକ୍ ଅଛି।
ଆପଣମାନଙ୍କୁ ରେସିପି ଦେଖେଇବୁ, କ'ଣ କେମିତି ହେଇଥିଲା ବି ଆପଣମାନଙ୍କୁ ଜଣେଇବୁ। ହୋପଫୁଲି ଭଲ ଟେଷ୍ଟ ହଉ, ଖାଇବା ଭଳିଆ ହଉ, ତାପରେ ଆପଣମାନେ ଟ୍ରାଏ କରିବେ। ଆମେ ଡିସକ୍ଲେମର ଦେଇଦେଉଛୁ। ଆଉ ଗୋଟେ ଜିନିଷ ସ୍ପେଶାଲି ପ୍ଲିଜ୍ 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 କମେଣ୍ଟରେ ଜଣାନ୍ତୁ ଯଦି ଆପଣଙ୍କର ହେୟାର କଟ୍ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ଚୁଟି ହେଇଗଲାଣି, କି ଏମିତି ଚୁଟି ରଖେ? ଆଙ୍କୁ କହିଲି ଜମା ହାତ ବି ମାରିବାକୁ ଦେବେନି କି କାଟିବାକୁ ବି ଦେବେନି। ଏତେ ବଡ଼ ବଡ଼ ଚୁଟି ରଖିଛନ୍ତି ଯେ ପୁରା ନୋଜ୍ ଉପରେ ଆସୁଛି।
ଜୟ ଜଗନ୍ନାଥ।
ସୋ ଚାଲନ୍ତୁ ଦେଖିବା ଚିକେନ ବେସର ଆଜିର ରେସିପି।
ତ ଚିକେନ ବେସର ପାଇଁ ଆମେ ଚିକେନ ନେଇଯାଇଛୁ। ଏଠି ଆମେ ଲେଗ୍ ପିସ୍ ନେଇଛୁ, କିନ୍ତୁ ଆପଣଙ୍କର ଯେଉଁ ଇଚ୍ଛା ଆପଣ ଚିକେନ ପିସେସ୍ ନେଇପାରିବେ। ତ ଚିକେନକୁ ଭଲସେ ୱାଶ୍ କରିଦେବେ ତାକି ତା ଦେହରେ କିଛି ବି ଅସନା ଜିନିଷ ନ ରହୁ। ତ ୱାଶ୍ କଲା ପରେ ମୁଁ ଏଠି 1 ଟେବଲ୍ ସ୍ପୁନ୍ ହଳଦୀ ପକେଇଲି, ତାପରେ 1 table spoon red chilli powder ଆଉ ସଲ୍ଟ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ। ତାପରେ ଏଇଠି ମୁଁ ଟିକେ ମଷ୍ଟର୍ଡ଼ ଅଏଲ୍ ଆଡ଼୍ କରୁଛି ତାକି ତାର ଟିକେ ଫ୍ରେଗ୍ରେନ୍ସ ଆଉ ଆରୋମାଟା ଭଲ ରହିବ। ତ ମଷ୍ଟର୍ଡ଼ ଅଏଲ୍ ଆଡ଼୍ କଲା ପରେ ତାକୁ ଭଲସେ ମ୍ୟାରିନେଟ୍ କରିଦେବେ ଆଉ 20 to 25 minutes leave it aside. ତାପରେ ଆମେ କ'ଣ କରିବା କି ଆମେ ସୋରିଷ ନେବା 1.5 table spoon, ଦୁଇଟା ଗାର୍ଲିକ୍ ପିସେସ୍ ନେବା, ୱାନ୍ ବିଗ୍ ରେଡ୍ ଚିଲି ନେବା, ତାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଆକୁ ମୁଁ ଟିକେ ଦେରି ସୋକ୍ କରିଛି। ସୋକ୍ କଲା ପରେ ଆମେ ତାକୁ ଫାଇନ୍ ପେଷ୍ଟରେ ଗ୍ରାଇଣ୍ଡ କରିଦେବା।
ଦେଖନ୍ତୁ, ଗ୍ରାଇଣ୍ଡ କଲା ପରେ ମିକ୍ସଚରଟା ଏମିତି ଦେଖାଯିବ। ବେଶୀ ପାଣି ଆଡ଼୍ କରିବେନି, ନହେଲେ ଭଲସେ ବାଟି ହେବନି। ତ ଏଇଠି ଆମେ ଗୋଟେ ପ୍ୟାନ୍ ନେଲୁ। ପ୍ୟାନ୍ରେ ମୁଁ 2 to 3 table spoon mustard oil ପକେଇବି। ମଷ୍ଟର୍ଡ଼ ଅଏଲ୍ ପକେଇଲା ପରେ ତାର ଆରୋମାଟା ବହୁତ ହି ଭଲ ଲାଗେ, ଆଣ୍ଡ ସ୍ପେଶାଲି ଯେତେବେଳେ ଚିକେନ ବେସର ବନାଉଛୁ ତ ତା ଦେହରେ ବହୁତ ଭଲ ଟେଷ୍ଟ ବି ଆସେ। ଆପଣ ଡେଫିନେଟଲି ମଷ୍ଟର୍ଡ଼ ଅଏଲ୍ରେ ହିଁ ଟ୍ରାଏ କରନ୍ତୁ। ତ ଯେତେବେଳେ ତେଲ ତାତିଗଲା ପରେ ଆମେ ତା ଦେହରେ 1 ଟେବୁଲ୍ ସ୍ପୁନ୍ ସୋରିଷ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପକେଇବୁ। ଦେଖନ୍ତୁ, ସୋରିଷ ଆଉ ଜିରା ଫୁଟି ଆସିଲାଣି। ତ ତା ଦେହରେ ଆମେ 2ଟା ଛୋଟ କଞ୍ଚା ଲଙ୍କା ଆଉ 2ଟା ଛୋଟ ପିଆଜକୁ କାଟିକି ରଖିଛୁ, ସେଇଟା ପକେଇବୁ। ଆପଣ ଚାହିଁଲେ ଗୋଟେ ବଡ଼ ପିଆଜ ବି ନେଇପାରିବେ। ତ ତାକୁ କଣ୍ଟିନ୍ୟୁଅସଲି ଫ୍ରାଏ କରନ୍ତୁ ଜବ ତକ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉନି। ତାକୁ ଦେଖୁଥିବେ ମଝିରେ ମଝିରେ, ପୋଡ଼ି ଦେବେନି ଆଉ ସେଇଟା ବେଶୀ ବ୍ରାଉନିଶ୍ କରିବେନି, ଖାଲି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର। ତ ଏଇଠି ଆମେ 1 table spoon ginger garlic paste ନେଲୁ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଲା ପରେ ଆମେ 1 ଚପ୍ଡ ଟମାଟୋ ନେଲୁ। ଆପଣ ଚାହିଁଲେ 2 ଟମାଟୋସ୍ ବି ନେଇପାରିବେ, କିନ୍ତୁ ମୋତେ ବେଶୀ ଖଟା ପସନ୍ଦ ନାହିଁ, ତ ଆମେ 1 ଟମାଟୋ ନେଇଛୁ। ତ ତାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବେ ଆଉ ଯଦି ଆପଣଙ୍କୁ ଲାଗୁଛି ମସଲାଟା ଷ୍ଟିକ୍ ହେଇଯାଉଛି, ଟିକେ ଟିକେ ପାଣି ବି ଦେଇକି ତାକୁ ଗୋଳେଇ ପାରିବେ। ତ ଯେତେବେଳେ ଟମାଟୋ ଟିକେ ସଫ୍ଟ ହେଇ ଆସିବ, ତାପରେ ଆମେ ତା ଦେହରେ 1 ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ତ ନୁହେଁ, half table spoon red chilli powder ପକାନ୍ତୁ, କିନ୍ତୁ ଆପଣଙ୍କ ସ୍ୱାଦ ଅନୁସାରେ ତାକୁ ଆଡ଼ଜଷ୍ଟ କରିପାରିବେ। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ତା ଦେହରେ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ମେକ୍ ସିଓର ଆପଣ ମ୍ୟାରିନେଟ୍ କଲାବେଳେ ବି ଲୁଣ ପକାଇଛନ୍ତି, ତ ସେଇ ଅନୁସାରେ ସେ ଟିକେ ଲୁଣ ଦେଖିକିରି ଆଡ଼ଜଷ୍ଟ କରିକି ପକାଇବେ। ପରେ ଆପଣ ଆଡ଼୍ କରିପାରିବେ, କିନ୍ତୁ ଥରେ ଆଡ଼୍ ହେଇଯିବ ଯଦି ଅଧିକ ଲୁଣ ହେଇଯିବ, ସେଇଟା ଭଲ ଟେଷ୍ଟ ହେବନି। ତ ଟିକେ ଦେଖିକିରି ଲୁଣଟା ପକାଇବେ ଆଉ କଣ୍ଟିନ୍ୟୁଅସଲି ମିକ୍ସ କରନ୍ତୁ ଜବ ତକ raw smell of ginger garlic ପଳେଇବନି। ଆଉ ତାପରେ ମୁଁ ଏଇଠି ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କଲି, ସେଇଟା ଟିକେ ଭଲ ଟେଷ୍ଟ ବି ଆସେ। ତ ଏବେ କଣ୍ଟିନ୍ୟୁଅସଲି ଫ୍ରାଏ କରନ୍ତୁ ଆଉ ଯଦି ପାଣି ଦରକାର ପାଣି ଦିଅନ୍ତୁ ଆଉ ଆମେ ମିକ୍ସ କରିବା ତାକୁ ଜବ ତକ ଟମାଟୋ ବି ସଫ୍ଟ ଆଉ ମୁଶି ହେଇଯାଉନି। ଦେଖନ୍ତୁ, ଏଠି ମୁଁ ଟିକେ ପାଣି ଦେଉଛି ତାକି ମସଲାଟା ତଳେ ଷ୍ଟିକ୍ ନ ହେଇଯାଉ। ତାକୁ କଣ୍ଟିନ୍ୟୁଅସଲି ମିକ୍ସ କରନ୍ତୁ ଆଉ ଆପଣ ଜାଣିପାରିବେ ଯେତେବେଳେ raw smell of ginger garlic ପଳେଇବ, କାରଣ ର ସ୍ମେଲ୍ ରହିଲେ ଟେଷ୍ଟ ବି ଭଲ ଆସିବନି। ତାକୁ ଅଲମୋଷ୍ଟ ମୁଁ କହିବି 3ରୁ 5 ମିନିଟ୍ସ ଯାକେ କଣ୍ଟିନ୍ୟୁଅସଲି ଷ୍ଟର୍ କରନ୍ତୁ। ଦେଖନ୍ତୁ, ଆମ ମସଲାଟା ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ତ ଏବେ ଆମେ ତା ଦେହରେ ଆମର ମ୍ୟାରିନେଟ୍ କିଆ ହୁଆ ଚିକେନ୍ ଆଡ଼୍ କରିବୁ। ତ ଆମେ ଆମର ଚିକେନ୍ ଆଡ଼୍ କଲୁ। ଚିକେନ୍ ଆଡ଼୍ କଲା ପରେ ଆପଣଙ୍କୁ ଆଉ କିଛି ମସଲା ଆଡ଼୍ କରିବା ଦରକାର ନାହିଁ। ତାକୁ କଭର୍ କରିବେନି, କଭର୍ କଲେ ସେଇଟା ଷ୍ଟିମ୍ ସବୁ ଭିତରକୁ ପଳେଇବ, ଟିକେ ସିଝାଳିଆ ଟେଷ୍ଟ ଆସିବ। ତ ତାକୁ 10ରୁ 15 ମିନିଟ୍ ଯାକେ ଭଲରେ କଷନ୍ତୁ। କଷିଲେ ତାର ଟେଷ୍ଟ ବହୁତ ହି ଭଲ ଆସିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ଆମର ଚିକେନ୍ ଅଲମୋଷ୍ଟ ହେଇ ଆସିଲାଣି। ବେଶୀ ବେଶୀ ଦେରି କୁକ୍ କରିବା ଦରକାର ନାହିଁ, 10ରୁ 15 ମିନିଟ୍ will be enough. ତାପରେ ଆମେ ଏଇଥିରେ ଆମେ ଯେଉଁ ରସୁଣ ଆଉ ସୋରିଷର ପେଷ୍ଟ ତିଆରି କରିଥିଲୁ, ସେଇଟା ଆଡ଼୍ କରିବୁ। ଆଉ ଆଡ଼୍ କଲା ପରେ ତାକୁ ଭଲସେ ମିକ୍ସ କରିଦେବେ ତାକି ସେଇଟା ଚିକେନ୍ ସାଙ୍ଗରେ ମିକ୍ସ ହେଇଯାଉ। ଆଉ ମିକ୍ସ ହେଲା ପରେ 2 ଟୁ 3 ମିନିଟ୍ସ ଏମିତି ଓପନଲି କୁକ୍ କରିବେ। ଦେଖନ୍ତୁ, ଆମ ଚିକେନ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ସୋରିଷ ପେଷ୍ଟ ବହୁତ ଭଲସେ ମିକ୍ସ ହେଇଗଲାଣି। ଏଇଠି ଆମେ ପାଣି ଦେଇଦେବୁ। ତ ଆପଣ ଆପଣଙ୍କ ପାଣିର କନସିଷ୍ଟେନ୍ସି ଆକର୍ଡ଼ିଂଲି ଆଡ଼ଜଷ୍ଟ କରିପାରିବେ କି ଭାତରେ ଖାଉଛନ୍ତି କି ରୁଟିରେ। ତାପରେ ତାକୁ ଆଉ 10 ମିନିଟ୍ସ ଯାକେ କଭର୍ କରିଦେବେ, ତ ଚିକେନଟା ବହୁତ ଭଲରେ କୁକ୍ ହେଇଯିବ। ତ ଏଇଠି ଆମ chicken all set and ready. ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ବେଶୀ ଗ୍ରେଭି ରଖିନି, ଅଳ୍ପ ସେମି ଗ୍ରେଭି କାଇଣ୍ଡ ଅଫ୍ ରଖିଛି। ତାପରେ ଆମେ ତାକୁ ଉପରୁ ଗାର୍ନିଶ କରିବୁ ଧଣିଆ ପତ୍ରରେ। ଧଣିଆ ପତ୍ରର ଟେଷ୍ଟଟା ବି ବହୁତ ଭଲ ଆସେ ପକେଇଲେ, ତ ଆପଣ ପକେଇ ପାରିବେ ଧଣିଆ ପତ୍ର। ଆଉ ଯଦି ଧଣିଆ ପତ୍ର ନାହିଁ, ତାହେଲେ ଟିକେ କସୁରୀ ମେଥି ପକେଇଦେବେ।
ତ ମୁଁ ଏଇଠି ପ୍ଲେଟିଂ କରୁଛି। ପ୍ଲେଟିଂ ପାଇଁ ହ୍ୱାଇଟ୍ ରାଇସ୍ ନେଇଛି ଆଉ ଚିକେନ ବେସର ତା ସାଇଡ଼୍ରେ ନେଇଛି। ଆମେ ଖାଇଲୁ, ବହୁତ ହି ଭଲ ଟେଷ୍ଟ ହେଇଥିଲା। ପ୍ଲିଜ୍ ଆପଣମାନେ ବି ସର୍ଟନଲି ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣମାନଙ୍କର କେମିତି ହେଇଥିଲା। ଆଉ please don't forget to share, like, comment and subscribe to our channel for more such interesting videos. ଏବେ ପାଇଁ ରହିଲୁ, ଜୟ ଜଗନ୍ନାଥ।